ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ 5 ଦିନ ଧରି ଚାଲିଥିବା ହାଇଟେକ୍ ଫୁଟବଲ ଲିଗ୍ 2024ର ଉଦ୍ଯାପନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲ ପ୍ରଫେସର ଡକ୍ଟର ରାଧାମାଧବ ତ୍ରିପାଠୀ ଉପସ୍ଥିତ ଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ Hi-tech Medical College, Dental College, Physiotherapy College, Pharmacy College, Nursing College, +2 Science କଲେଜର ବିଦ୍ୟାର୍ଥୀମାନଙ୍କ ମଧ୍ୟରେ 5 ଦିନ ଧରି ଏହି ପ୍ରତିଯୋଗିତା ହୋଇଥିଲା। ଏ ଟୁର୍ଣ୍ଣାମେଣ୍ଟରେ hi tech medical college team ବିଜୟ ହାସଲ କରିଥିବା ବେଳେ ଫିଜିଓଥେରାପି କଲେଜର ଟିମ୍ ରନର୍ସ ଅପ୍ ହୋଇଛି। ହାଇଟେକ୍ ଗ୍ରୁପର କ୍ରୀଡ଼ା ଓ ସଂସ୍କୃତି ନିର୍ଦ୍ଦେଶକ ଲଳିତେନ୍ଦୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟକୁ କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ନାୟକ, ପ୍ରଦୀପ୍ତ କୁମାର ମିଶ୍ର ସୁଚାରୁ ରୂପେ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ୱିନର ହୋଇଥିବା ମେଡିକାଲ କଲେଜ ଟିମ୍କୁ 30,000 ଟଙ୍କା, ରନର୍ସ ଅପ୍ ଫିଜିଓଥେରାପି କଲେଜର ଟିମ୍କୁ 15,000 ଟଙ୍କା ସହ ଟ୍ରଫି ପ୍ରଦାନ କରି ପୁରସ୍କୃତ କରିଛନ୍ତି। ସେହିପରି କ୍ରୀଡ଼ାକୁ ସୁପରିଚାଳନା କରିଥିବା କ୍ରୀଡ଼ା ଶିକ୍ଷକ ସୁରେଶ କୁମାର ନାୟକ, ପ୍ରଦୀପ୍ତ କୁମାର ମିଶ୍ରଙ୍କୁ ସମ୍ମାନିତ କରାଯାଇଛି। Bureau report, HMTV Odia.